ମହାରାଷ୍ଟ୍ରରେ ଆଜି ମହାପରୀକ୍ଷା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ସଂଖ୍ୟାଗରିଷ୍ଠତାର ପ୍ରମାଣ କରିବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଶିବସେନା, ଏନସିପି ଓ କଂଗ୍ରେସ ମେଣ୍ଟ ପାଖରେ ସେ 62 ଜଣ ଥିବା ନେଇ ଦୃଢ଼ୋକ୍ତି। ଆଜି ସ୍ପଷ୍ଟ ହେବ ପୁରା ଚିତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅବସରପ୍ରାପ୍ତ ଶିକ୍ଷକଙ୍କ ପ୍ରାପ୍ୟ ହଡପ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବିଓ କାର୍ଯ୍ୟାଳୟର କିରାଣୀ ଆଶିଷ କୁମାର ପାତ୍ର। ନିଜ ମାଙ୍କ ଜମାଖାତାରେ ରଖିଥିଲେ ଟଙ୍କା। ମଣ୍ଡିକୁ ନେଇ ହଟଚମଟ ବେଳେ ଆସିଲା ନବରଙ୍ଗପୁର ଧାନ ଚୋରା ଚାଲାଣର ଚିତ୍ର। ମଣ୍ଡି ଖୋଲିବାରୁ ବିଳମ୍ବ ହେଉଥିବାରୁ ଦଲାଲ କରୁଛନ୍ତି ରାଜ। ଦୁଇଟି ଟ୍ରକରେ 1100 ବସ୍ତାରେ ପ୍ରାୟ 580 କ୍ୱିଣ୍ଟାଲ ଧାନ ଜବତ, ତଦନ୍ତ ଜାରି। ମୋଦି ସରକାରଙ୍କ ଅର୍ଥନୀତିକୁ ନେଇ ଉଠିଲା ପ୍ରଶ୍ନ। ଦ୍ୱିତୀୟ ତ୍ରୈମାସିକରେ 4.5%କୁ ଖସି ଆସିଲା ଜିଡିପି ଅଭିବୃଦ୍ଧି। ସେପରି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ କହିଲେ, ସଠିକ୍ ରାସ୍ତାରେ ଚାଲିଛି ଦେଶର ଅର୍ଥନୀତି। ଖୁବ୍ ଶୀଘ୍ର ଭାରତ ହେବ 5 ଟ୍ରିଲିୟନ ଅର୍ଥନୀତି। କମିଲା ମୋ ବସ୍ ଭଡ଼ା। ଡିସେମ୍ବର 1ରୁ ନୂଆ ଦର ଲାଗୁ। 2 ମାସ ପାଇଁ ହେବ କାର୍ଯ୍ୟକାରୀ। ଲାଭବାନ ହେବେ ଏସି ବସ୍ ଯାତ୍ରୀ। ଖୁଚୁରା ଝିଞ୍ଝଟରୁ ମିଳିବ ମୁକ୍ତି। ଭଡ଼ା 5ରୁ 70 ଟଙ୍କାରେ ସୀମିତ। ଏବଂ ଆଜି ଝାଡ଼ଖଣ୍ଡ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। 13ଟି ବିଧାନସଭା ଆସନ ପାଇଁ ସକାଳ 7ରୁ ଭୋଟିଂ। 189 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 37,83,000 ଭୋଟର।